ଢେଙ୍କାନାଳରେ ୫ଟି ଘରୋଇ ନର୍ସିଂହୋମ ସିଲ୍ କଲା ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଅଞ୍ଚଳର ଜଣେ ପ୍ରସୂତି କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଘଟଣା ଅନୁଯାୟୀ ଜଣେ ପ୍ରସୂତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ଘରୋଇ ନର୍ସିଂହୋମକୁ ଯାଇଥିଲେ। ସେଠାରେ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଆଉ ୪ଟି ଘରୋଇ ନର୍ସିଂହୋମ ଯାଇଥିଲେ। ତା ସହିତ ୨ଟି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଓ ଗୋଟିଏ ଔଷଧ ଦୋକାନ ମଧ୍ୟ ଯାଇଥିଲେ। ତେବେ ନିଶ୍ୱାସ ପ୍ରଶ୍ୱାସରେ ବାଧା ଉପୁଜିବାରୁ କଟକ ସ୍ଥାନାନ୍ତର ହୋଇଥିଲେ ପ୍ରସୂତି। ସେଠି ତାଙ୍କର କରୋନା ପଜିଟିଭ୍ ବାହାରିବା ପରେ ୫ଟି ନର୍ସିଂହୋମ, ଗୋଟିଏ ମେଡିସିନ ଦୋକାନ ଓ ଗୋଟିଏ ଅଲ୍ଟ୍ରାସାଉଣ୍ଡ କ୍ଲିନିକକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ତା ସହିତ ମହିଳାଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତର, ଷ୍ଟାଫ୍ ନର୍ସଙ୍କ ସହ ୬୦ ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ସୂଚନା ମିଳିଛି। ତେବେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଘଟଣା ଅନୁଯାୟୀ ଜଣେ ପ୍ରସୂତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ଘରୋଇ ନର୍ସିଂହୋମକୁ ଯାଇଥିଲେ। ସେଠାରେ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଆଉ ୪ଟି ଘରୋଇ ନର୍ସିଂହୋମ ଯାଇଥିଲେ। ତା ସହିତ ୨ଟି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଓ ଗୋଟିଏ ଔଷଧ ଦୋକାନ ମଧ୍ୟ ଯାଇଥିଲେ। ତେବେ ନିଶ୍ୱାସ ପ୍ରଶ୍ୱାସରେ ବାଧା ଉପୁଜିବାରୁ କଟକ ସ୍ଥାନାନ୍ତର ହୋଇଥିଲେ ପ୍ରସୂତି। ସେଠି ତାଙ୍କର କରୋନା ପଜିଟିଭ୍ ବାହାରିବା ପରେ ୫ଟି ନର୍ସିଂହୋମ, ଗୋଟିଏ ମେଡିସିନ ଦୋକାନ ଓ ଗୋଟିଏ ଅଲ୍ଟ୍ରାସାଉଣ୍ଡ କ୍ଲିନିକକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ।